ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କ'ଣ ହେଇଛି ନା, ଆକ୍ୱାଗାର୍ଡ଼ରୁ ପାଣି ନେଉଛି। ଡାଇରେକ୍ଟ ପାଣି ନେଇକରି ଭାତ ବସେଇ ଦିଏ। ଆଜି କିନ୍ତୁ ଆକ୍ୱାଗାର୍ଡ଼ରୁ ପାଣି ନେଇ ବସେଇବାକୁ ପଡ଼ିଲା, କାହିଁକିନା ପାଣି ସମ୍ପରୁ ଖତମ। ଆଜି ପୁରା ଟ୍ରାଜେଡ଼ି ବାଲାଟେ। ପାଣି ସମ୍ପରୁ ଖତମ, ମଟର ଲାଗିଲା, କିନ୍ତୁ ସେ ପାଣି ପୁରା ତଳୁ ଖୋଳି ହେଇକିରି ଆସୁଛି। ପୁରା ଗୋଳିଆ ପାଣି ହାଣ୍ଡିରେ ଥିଲା। ତାକୁ କାଢ଼ିଦେଲି, ପୁଣି ତାକୁ ଆଉ ଥରେ ଓଜାଡ଼ି ଦେଇକିରି ପୁଣି ଆସିଲି ଆକ୍ୱାଗାର୍ଡ଼ରୁ କ୍ଲିନ୍ ପାଣି ନେଇକି ବସେଇବି। ଏପଟେ ବ୍ରେକଫାଷ୍ଟ ସରିଲାଣି। ବ୍ରେକଫାଷ୍ଟରେ ସକାଳେ କ'ଣ ଏମିତି ଖାଇଥିଲି ମନେ ନାହିଁ ଠିକ୍ ସେ, ରୁଟି ରସଗୋଲା ନା କ'ଣ। ତାପରେ ତରଭୁଜ ଖାଇଲି। ତରଭୁଜ ଖାଇବାକୁ ଇଚ୍ଛା ଥିଲା ବହୁତ, ବଟ୍ ଏ ତରଭୁଜ ଜମା ବି ଭଲ ଲାଗିଲାନି, ମାନେ ଟୋଟାଲି ମିଠା ନାହିଁ। ତାପରେ ଏଠି ଆଲମଣ୍ଡ ବି ବତୁରେଇଥିଲି, ଖାଲି ଝିଅ ଖାଇଛି। ପାଣି ନାହିଁ ବୋଲି ମୋତେ ଆଉ କିଛି ମାନେ ଏତେ ମେମ୍ବର୍ସ, ସେଥିରେ ପାଣି ନଥିବ ତ କିଛି ଖାଇବା ପିଇବାକୁ ଆଉ ମନ ହେଉନଥିଲା। ଆଉ ତାପରେ ଆସିଗଲି, ଆଜି ପାଣି ନାହିଁ କିନ୍ତୁ ଆମର ଆଜି ନନଭେଜ୍ ଆସିଛି, କାହିଁକିନା ଅପସନ୍ ନଥିଲା। ମୋତେ ଆଜି ଚୁନା ମାଛ ପଖାଳ ଭାତ ଖାଇବାର ଇଚ୍ଛା ଥିଲା, କାହିଁକିନା ଏବେ ଟିକେ ଟିକେ ସବୁ ଖାଇବା ଗୁଡ଼ା ଭଲ ଲାଗିଲାନି ମୋତେ। ଗୋଟେ ମାସ ଯେଉଁ ଅନ୍ତର, ଗୋଟେ ମାସ ଅନ୍ତରରେ ମୁଁ କିଛି ମାନେ ସେମିତି ହାତ ମାରୁନଥିଲି ଏତେ, ଖାଲି ସେମିତି ବାଛି ବୁଛି ଖାଉଥିଲି। ତ ଆଜି ବହୁତ ଇଚ୍ଛା ଥିଲା ଯେ ଚୁନା ମାଛ ପଖାଳ ଭାତ ଟିକେ ଖାଇବି। ତ ହଜବେଣ୍ଡ ଗଲେ ଚୁନା ମାଛ ଆଣିବା ପାଇଁ। ଚୁନା ମାଛ ମିଳିଲାନି ତାଙ୍କୁ। ସେ ଯେଉଁ ବଡ଼ ବଡ଼ ଯେଉଁ ମହୁରାଳି ଥାଏ, ଯେଉଁ ବିହନ ହେଇଯାଇଥାଏ, ସେଇ ଟାଇପ୍ର ଥିଲା, ତ ସେ ଆଣିଲେନି, ବାସ୍ ରୋହି ନେଇ ଆସିଲେ। ଆଜି ରୋହିର ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବାର ଅଛି। ତ ରୋହି ମାଛ ତ ଅଲ୍ ଟାଇମ୍ ଫେଭରେଟ୍ ମୋର। ଏହା ସହିତ ଆଉ କେଉଁ ମାଛ ମୋର କମ୍ପେୟାର ହେଇପାରେନି, କାହିଁକିନା ମୋତେ ଆଉ କେଉଁ ମାଛ ସହିତ ମୋତେ ମାନେ ସେ ଭାକୁର ଆଣିଥିଲୁ ମଝିରେ, ସେଦିନ ଖାଇଲୁ ତାକୁ ବହୁତ ଦିକ୍ସିକି ହେଇକିରି ଖାଇଲୁ। ଖାଇସାରିଲା ବେଳକୁ ମୋତେ ବାନ୍ତି ଆସିଗଲା। ମୁଁ ଦୌଡ଼ି ଦୌଡ଼ି ଯାଇକି ଶୋଇପଡ଼ିଲି ବାନ୍ତି ଆସିଲା ବୋଲି। ତ ସେଥିପାଇଁକା ହଜବେଣ୍ଡ କହିଲେ ଯେ କେବେ ଆଉ ଅଲଗା ମାଛ ଆସିବନି, ଅଲଗା ମାଛ ଆସିଲେ ମାନେ ଆମର ଖାଇବା ହେଇପାରୁନି। ତ ଏଠି ସବୁତକ ମାଛ ଏମିତି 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 ଭଜା ସରି ଆସିଲା। ପାଣି ନାହିଁ, କିନ୍ତୁ ସେଇଥିରେ ସେମିତି ଚାଲିଛି, ଯେଉଁ ନିଗାଡ଼ି ନିଗୁଡ଼ି ପାଣି ରଖିଛୁ। ଆଉ ଏଠି ରହିଲା ବିହନ, ମାଛ ମଞ୍ଜି, ଆମର ବିହନ ବି କହନ୍ତି। ତ ସେଥିରେ ଫାଇନ୍ ଚପ୍ ପିଆଜ, ଫାଇନ୍ ଚପ୍ ଲଙ୍କା, ଲୁଣ, ହଳଦୀ ପକେଇ ଗୋଳେଇକି ରଖିଦେଇଛି। ଏପଟେ ମାଛ ଭଜା କମ୍ପ୍ଲିଟ୍ ଉପରେ। ତ ଦେଖନ୍ତୁ ଆଜି ମାଛର ନୂଆ ଆଇଟମ୍ଟି କ'ଣ। ସେପଟେ ଭାତ ତ ଆକ୍ୱାଗାର୍ଡ଼ରୁ ପାଣି ଆଣିକି ବସେଇଥିଲି, କାହିଁକିନା ପାଣିଟା ଗୋଳିଆ ମାଟିଆ ଆସିଲା, ଯେଉଁଟାକି ଦେହ ପାଇଁ ବହୁତ ହି ଖରାପ। ତ ଆଜି ମାଛର ନୂଆ ଆଇଟମ୍ଟି ଏଇଟା ହେଉଛି ଯେ ମାନେ ସୋରିଷ ବେସର ଜୁକଜୁକିଆ, ମାନେ ମାଛକୁ ପୁରା ଲାଖିକି ରହିବ। ଏଇଟା ହେଉଛି ମୋ ମଝିଆଣୀ ଭଉଣୀର ଆଇଟମ୍। ଗାଁ ଗଲେ ସେ କରେ, ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ତ ଏଠି କଡ଼େଇରେ ବାସ୍ ଆପଣମାନଙ୍କୁ ଭଲସେ ଦେଖେଇ ପାରୁନି। କଡ଼େଇରେ ତେଲ ନେଇଥିଲି, ତେଲରେ ସୋରିଷ ଜିରା ନେଇଗଲି। ଆଉ ସେଥିରେ ଜିରା ସୋରିଷ ଫୁଟିଗଲା ପରେ ପରେ ବାଟଣ ଦେଇଦେଲି, ଯେଉଁ ଆମର ସୋରିଷ ବେସର ନର୍ମାଲି ଆମର ଡେଲି ବେସରଟା, ସେଇଟା ଦେଲି। ତାପରେ ଚିଲି ପାଉଡ଼ର, ଲୁଣ, ହଳଦୀ ଦେଇଦେଲି। ଆଉ ଏଥିରେ ମୁଁ ଆଳୁ ଦେବିନି, ଏଥିରେ ବିଲକୁଲ ଆଳୁ ଦିଆହେବନି। ଆଳୁ ନଦେଲେ ହିଁ ବେଶୀ ବଢ଼ିଆ ଲାଗିବ। ଆଜି ବିନା ଆଳୁରେ ମୁଁ ମାଛ କରୁଛି। ତ ଚାଲନ୍ତୁ ଦେଖନ୍ତୁ, ଟମାଟୋ ମଧ୍ୟ ମସଲାରେ ବାଟି ଦେଇଛି, ଟମାଟୋ ପ୍ୟୁରି କରିଦେଇଛି। ଆଉ ରୋଷେଇ କରୁଥିଲି ମଝିରେ ମଝିରେ ମୋତେ ସତରେ ଏତେ ଗରମ, କିଛି ଜଣ କହିଲେ ସତ କଥା ଯେ ଏଇ ଟାଇମ୍ରେ ବହୁତ ଗରମ ହୁଏ। ତାହେଲେ ମୁଁ କେବେ ମାନେ ଭାବିନଥିଲି ଯେ ହଁ, ମାନେ ରିଅଲାଇଜ୍ ହୁଏନି ଯେ ଏଇ ଟାଇମ୍ ପାଇଁ ଗରମ ହେଉଛି କ'ଣ ପାଇଁ। ସତରେ ମାନେ ସାଂଘାତିକ ଗରମ ହେଉଛି, ମାନେ ପାଣି ଟପ୍ ଟପ୍ ଖାଲି ଦେହରୁ ବୋହି ପଡ଼ୁଛି। ତ ଭାରି ଗରମ ହେଉଛି, ସେଇ ଚକ୍କରରେ ମୋର ୟୁରିନ୍ ବି ପେନ୍ ହେଇଯାଉଛି। ୟୁରିନ୍ ଇନଫେକ୍ସନ୍, ମାନେ ୟୁରିନ୍ ଇନଫେକ୍ସନ୍ ତ ସେଇଟା ନୁହେଁ, କିନ୍ତୁ ପେନ୍ଟା ପୋଡ଼ା ହେଇଯାଉଛି ପେଟ ଗରମ ହେଇକିରି। ତ ମଝିରେ ମଝିରେ ମୁଁ ରୋଷେଇ କରିଦେଉଛି, ଆସି ଡାଇନିଂ ଟେବୁଲ୍ ଏଠି ଚେୟାର ପକେଇକିରି ବସି ପଡ଼ୁଛି, ଆଉ ଫ୍ୟାନ୍ ଟିକେ ପବନ ଖାଇଦେଉଛି, ପାଣି ଟିକେ ମଝିରେ ମଝିରେ ପିଇ ଦେଉଛି। ଏମିତି ହିଁ କରିକିରି ମୁଁ ମୋର କେୟାର ନେଇଯାଉଛି। ରୋଷେଇ କରୁଛି ପ୍ଲସ୍ କେୟାର ନେଉଛି। ଆଉ ତ ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ, ମସଲା ଏଠି କଷି ହେଇଗଲା। ହଁ, ମନେ ପକେଇକିରି କହୁଛି ଯେ ମୁଁ ମସଲାରେ ଟମାଟୋକୁ ପେଷ୍ଟ କରିଦେଇଛି, ଟମାଟୋକୁ କାଟିକି ଦେଇନି, ଟମାଟୋକୁ ପେଷ୍ଟ କରିଦେଇଛି, ଯାହାଫଳରେ କି ଗ୍ରେଭିଟା ବଢ଼ିଆ ଲାଗିବ। ଆଉ ଟମାଟୋଟା ପ୍ୟୁରି ହେଇଗଲେ ବି ମାନେ କଲର୍ଟା ବି ଭଲ ଆସିବ ଆଉ ଗ୍ରେଭିଟା ବି ବହଳ ବହଳ ହେଇଯିବ। ତ ଟମାଟୋକୁ ବାଟି ଦେଇଛି, ମସଲା କଷି ହେଇଗଲା। ତାପରେ ଏବେ ଆମେ ପାଣି ଦେଇଦେବା। ପାଣି ଦେଖନ୍ତୁ, ମୁଁ ଆଜି ବିଲକୁଲ ବେଶୀ ଦେଉନି, ଏତିକି ପାଣି ହିଁ ଦେବି। ଏ ପାଣିଟାକୁ ଏଇନେ ଆମେ ଫୁଟିବାକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଏତିକି ପାଣି ହିଁ ମୁଁ ଦେଇଥିଲି, ଆଉ ଟୋଟାଲି ଅଧିକା ନୁହେଁ। ଏଇ ଆଇଟମ୍ଟିରେ ବାସ୍ ଏତିକି ହିଁ ଦିଆହେବ। ଏଇଟା କ'ଣ ହେବ ନା, ମାଛକୁ ତା ଗ୍ରେଭିଟା ପୁରା ଲାଖି ଲାଖିକିରି ରହିବ, ପୁରା ଲାଗିକି ରହିବ। ଏଇଟା ବହୁତ ଟେଷ୍ଟି, ସ୍ପେଶାଲି ପଖାଳ ଭାତ ସହିତ ବଢ଼ିଆ ଲାଗିବ, ଗରମ ଭାତ ସହିତ ଭଲ ଲାଗିବ, ରୁଟି ସହିତ ବି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏମିତି ଫୁଟିଗଲା ପରେ ପରେ ମୁଁ ଭଜା ମାଛ ତକ ଦେଇଦେଲି ସବୁ।
ତାପରେ ଆଉ ଟିକେ ବାସ୍ ହାଲକା ଫୁଟେଇବା, ଯେମିତି ମାଛର କ୍ରିସ୍ପିନେସ୍ଟା ରହିବ। ବେଶୀ ଯଦି ଫୁଟେଇବାନି, ନରମ ପୁରା ସଫ୍ଟ ହେବନି, ଟିକେ ହାଲକା ଫୁଟେଇ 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 ଧନିଆ ପତ୍ର ଥିଲେ ଦେଇଦେବେ, ଉପରେ କଞ୍ଚା ଲଙ୍କା ଦେଇଦେବେ। ଆଜି ମୁଁ କିଛି ଆଉ ଉପରେ ଦେଉନି। ଏଇଠି ଦେଖନ୍ତୁ, ଗୋଟେ କଂସାକୁ କାଢ଼ିକିରି ରଖିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟରେ ମୁଁ ଭାଜିବି ମାଛ ମଞ୍ଜିକୁ। ମାଛ ମଞ୍ଜିରେ ସେମିତି ମୁଁ ଏମିତି ସମସ୍ତେ ପିଠଉ ଟାଇପ୍ର କରି ଚାଉଳ ଗୁଣ୍ଡ, ବେସନ ଏମିତି ସବୁ ଦେଇକିରି ଭାଜନ୍ତି। ମୁଁ ସେମିତି କରେନି, କାହିଁକିନା ମୋ ହଜବେଣ୍ଡକୁ ଟିକେ ସେଇ ଚାଉଳ ପିଠଉ ବାଲା ଆଇଟମ୍ ପସନ୍ଦ ନୁହେଁ କି ବେସନ, ତାଙ୍କୁ ସବୁ ପ୍ଲେନ୍ ହିଁ ପସନ୍ଦ। ସେଥିପାଇଁକା ମୁଁ ଖାଲି ବିହନରେ ଲୁଣ, ହଳଦୀ, ନର୍ମାଲି ପିଆଜ, କଞ୍ଚାଲଙ୍କା ଏମିତି ସବୁ ଦେଇ ଦେଇକିରି ତାକୁ ଭଲସେ ଗୋଳେଇକିରି ଭାଜିଦେଲି। ଦେଖନ୍ତୁ, ଏମିତି କରି ଭାଜିଦେବା। ମାଛ ମଞ୍ଜିଟାକୁ ଭଲସେ ଭାଜିବାର ଥାଏ, କାହିଁକିନା ତା ଭିତରକୁ ଭିତରକୁ ସେଇଟା ଲାଗିକି ରହେ ନା, ତା ଭିତରକୁ ଭିତରକୁ ଯିବନି ଗରମଟା। ସେଥିପାଇଁକା କିଛି ସମୟ ପକେଇକିରି ପୁରା ଲାଲ ଲାଲ କରିକିରି ୟାକୁ ମୁଁ ଭାଜି ନେଇଗଲି। ଆଉ ଅନେକ ଦିନ ପରେ ଆମ ଘରକୁ ମାଛ ମଞ୍ଜି ଆସିଲା, କାହିଁକିନା ମାଛ ମଞ୍ଜି ମୁଁ ବିଲକୁଲ ଭଲ ପାଏନି, ହାତ ମାରେନି। ଆଉ ମୋ ହଜବେଣ୍ଡ ଖାଆନ୍ତି, ଆଉ ବର୍ଷା ଖାଏ, ଆଉ ବାକି ମେମ୍ବର୍ସ ଯିଏ ଥିଲେ ସେମାନେ ବି ଖାଆନ୍ତି, ବଟ୍ ମୁଁ ଟିକେ ମାଛ ମଞ୍ଜି ଭଲ ପାଏନି। ଏଇଠି ଦେଖନ୍ତୁ, ମାଛ ମଞ୍ଜି ହେଇଗଲା। ତ ମୁଁ ବରା ପରିକା କରିନି, ଯଦି ଆପଣମାନେ କେମିତି କରୁଥିବେ ମୋତେ କହିବେ। ଆଉ ଯେଉଁ ସ୍ପେଶାଲ୍ ଆଇଟମ୍ଟା ଦେଖେଇଲି, ମାଛରେ ପୁରା ଝୋଳ ଲାଖିକି ରହିବାଟା, ସେଇଟା କରନ୍ତି କି ନାହିଁ କହିବେ, ଆଉ ଯଦି କେମିତି କରନ୍ତି ସେଇଟା ମଧ୍ୟ ମୋତେ କହିବେ। ତ ଆଜି ଗୋଟେ ନୂଆ ଆଇଟମ୍ କରିଥିଲି, ଘରେ ସମସ୍ତେ ଖାଇବାକୁ ଏକ୍ସାଇଟେଡ଼୍। ଏବେ ଦେଖନ୍ତୁ ହେଇଗଲାଣି। ଏବେ ମୁଁ ବୋଉ ପାଇଁ ବାଢ଼ି ଦେଉଛି। ସହଜରେ ବୋଉ ତ ସେମିତି ଖାଉନି କିଛି, ବହୁତ ହି କମ୍ କମ୍ ତା'ର ଖାଇବା, ଭାତ ପୁରା କମ୍ ସେ ଖାଉଛି ଏମିତି ତା'ର ଖାଉ ଖାଉ ଏଠି ଭାତ ଖତମ। ହଁ।
ନୂଆ ଆଇଟମ୍।
ନୂଆ ଆଇଟମ୍ କେମିତି ଲାଗୁଛି କୁହ? ଏଇଟା ଜିନ୍ଦେଇ ଆଇଟମ୍। ଏଇଠି ଖା, ଜିନ୍ଦେଇ ଆଇଟମ୍। ଜିନ୍ଦେଇ ଏଇଟା କରେ, ବଢ଼ିଆ ଲାଗେ ମୋତେ ତାର। ତ ଏଠି ସବୁ ଖାଇବା ଆମର ଆସିଗଲା। ଦେଖନ୍ତୁ, ଡାଇନିଂ ଟେବୁଲ୍ ପୁରା ଯାତ୍ରା, ପୁରା ଯାତ୍ରା। ରୁଟି ଥିଲା, ସେ ଟିକେ ରୁଟି ଖାଇବ। ପଖାଳ ମାନେ ଏଇଟା ଆମର ସଜ ପଖାଳ। ଏଠି ଥୋଇଦେ। ମାଛ ମସଲା, ହଁ। ଏଇଟା ଆମର ସଜ ପଖାଳ ହେବ, ଏଇଟା ଆମର ବାସି ପଖାଳ। ଆଉ ରୁଟି ନାହିଁ, ଦେଇଦେବି, ନେଇଯାଉଛି ମାମୁଁ, ସେ ଖାଇଦେବ। ଦେଖନ୍ତୁ, ରୁଟି ଖାଇବା ପାଇଁ ମୁଁ ମାମୁଁ ପାଖରୁ ଆଣିଲି। ତୁ ଏଇଟାକୁ ଏଥିରେ ପକେଇଦେ, ଏଥିରେ ପକେଇଦେ। ତ ଏଠି ସୋୟା ଚଙ୍କ୍ସ ତରକାରୀ ରାତିର। ଏଇଟା ରହିଲା ଆମର ମାଛ ମଞ୍ଜି।
ମତେ ଯାଉଛି।
ହଁ, ଦଉଛି ମାଛ ମଞ୍ଜି। ହଁ, ବିହନ। କ'ଣ ହେଲା? ହେଲା କ'ଣ ରିଆକ୍ସନ୍? କିଛି ନାହିଁ। ପାପା, କ'ଣ ଲାଗୁ ତମକୁ?
କୋଉଟା?
ମାଛ ମଞ୍ଜି, ହଁ।
ମତେ ବଢିଆ ଲାଗୁଛି, ମୁଁ ଯାଉଛି, ମତେ ମୁଁ ଖାଇବି ଆଉ।
ସେ କେମିତି ମୁହଁ କରୁଛି। ତ ଦେଖନ୍ତୁ, ଏଠି ପୁରା ଆମର ଯାତ୍ରା। ମାମୁଁର ତୋର ଗୋଟେ ଦେଇଦେଇଛି।
ବଢିଆ ଲାଗୁଛି।
ଆଉ ଏଠି କଞ୍ଚା ଲଙ୍କା, ପିଆଜ ଦେଇକିରି ଭାଜିଥିଲି।
ବଢିଆ ଲାଗୁଛି।
ତୁମକୁ ଭାତ ଆଉ
ଆରେ।
ହୁଁ, ଦିଆହେଉଛି। ଦେଖନ୍ତୁ, ଏଇଟା ମାନେ ରହିଲା ପରେ ଆହୁରି ଟିକେ ମସଲାଟା ଜୁକଜୁକିଆ ହେଇଗଲା।
ପେଟି ମାଛ ଖାଇବ।
ଏମିତି ରହିବ। ଦେଖନ୍ତୁ ଗ୍ରେଭିଟା। ଏଇଟା ହେଉଛି ପୁରା ଆମ ଜିନ୍ଦେଇର ରେସିପି। ମୁଁ ଗାଁକୁ ଯାଏ ଖାଏ, ମୋତେ ବଢ଼ିଆ ଲାଗେ ତାର ଏଇଟା। ସବୁଠୁ ଫେଭରେଟ୍ ରହିଲା ଆମର ଏବେ କମଳା। ଲାଷ୍ଟକୁ ଆମର କମଳା ପାଗ ହେଉଛି।
ଲଙ୍କାଗୁଣ୍ଡ।
ଏଠି ଆମର କମଳା, ଲଙ୍କାଗୁଣ୍ଡ ପଡ଼ିବ ଆଉ ପଖାଳରେ କମଳା ପଡ଼ୁଛି।
ଲେମ୍ବୁ।
ତ ଯିଏ ଯାହା ସବୁ ଧରିଛନ୍ତି, ପୁରା ମାନେ ଯାତ୍ରା ଯାତ୍ରା ପୁରା। ତ ଏବେ ଲାଗିଗଲେ ସମସ୍ତେ ଗେମ୍ଫିବାରେ। ମୁଁ ଖାଲି ମୋର ଟିକେ ଚିଲି ପାଉଡ଼ର ଆଣି ମୋ କମଳାଟାକୁ ଦଳିବି। ଖାଅ ଖାଅ ଖାଅ। ମାଛ ମଞ୍ଜି ବାବୁ ଖାଇଲୁ, କେମିତି ଲାଗୁଛି? ଭଲ। ୟାର ଖାଇବ ଭେଜିସ୍ ଆଉ ମାଛ ଟିକେ ଖାଲି ହାତ ମାରିବ। ଆଜି ନୂଆ ହେଇଛି ଆଇଟମ୍। ଦିଦି, ଡାଲ।
ଚିକେନ ଢାବା।
Mini chicken.
କ'ଣ ସବୁ ଗୋଳା ହବ?
ସବୁ ପକାନା, ସବୁ ପକାନା।
ଡାଲି ତରକାରୀ ନା ମୋର।
ତମେ ଭାତ ନେବନି?
ନା।
ତମେ ତ ମାଛ ମଞ୍ଜି ଗୋଳେଇଲଣି, ଆଉ ସିଏ ସବୁ ଗୋଳେଇଲା, କ'ଣ ହେଲା?
ଖାଇଦିଅ ଭାଇ, ତାପରେ ଯୋଉ କାମ କର, ଆମର କିଛି ନାହିଁ ଆମର।
ଆଉ କାହାର କ'ଣ ମାଗିବ ହେଲା?
ଏମିତି ଥୁଆ ହେଇଥିବ ନା?
ହୁଁ।
ଏମିତି ଥୁଆ ହବ।
ଆମର ଆଜି ଘରେ ପାଣି ନାହିଁ, କିନ୍ତୁ ଯୋଉଠୁ ଯାହା ପାଣି ଯୋଗାଡ଼ କରିକିରି ଆମର କିନ୍ତୁ ରୋଷେଇ ହେଇଛି ଫାର୍ଷ୍ଟ କ୍ଲାସ୍।
ଆମର ସବୁବେଳେ ପାଣି ଯେତେବେଳେ ନଥିବ ସେତେବେଳେ ରୋଷେଇ ଫାଷ୍ଟ।
ଜୁକଜୁକିଆ। ହଁ, ରୋଷେଇ ଆମର ଜବରଦସ୍ତ ହେବ। ଖାଇବୁ ଆମେ ପେଟେ ପେଟେ, କିନ୍ତୁ ତାପରେ ପାଣିକି ବସି ଅପେକ୍ଷା କରିବୁ। ଏଇଠି ଦେଖନ୍ତୁ, କମଳାଟାକୁ ପାଗ କରିଦେବା। କମଳାଟା ଖାଇଲେ ଟିକେ, ମୋ କମଳା ସରିଯାଇଛି, ଆଣିବ।
ନହେଲେ ମୁଁ ଖାଇପାରିବିନି।
ଆଜି ହାଟ ଯିବା।
ଆଜି ବହୁତ ପରିବା ଆସିବ, ଘାଣ୍ଟ ହବ।
ହଁ, ଯିବା, ହାଟ କରିବା। ଲେଖିଦେବୁ, ଏ 2 ଜଣ ପଠେଇଦେବୁ।
ସେମାନେ ସବୁ ଦାମିକିଆ ପରିବା ନେଇ ଆସିବେ।
ଦାମିଆ।
ଆମର
250।
ତାହେଲେ ମୁଁ ଯିବି ଆଉ।
ନାଇଁ, ସାନ ଯିବ। ତୁ ଯିବୁ, ସାନ ଯିବ, ନହେଲେ ମାମୁଁ ସେ ଯିବ।
କାହିଁକି ମୋତେ ମନା କରୁଛନ୍ତି? ଗହଳିରେ ମୁଁ ଯିବିନି।
ଗହଳି କାଇଁ? 8ଟା ବେଳକୁ ପଳେଇବୁ।
ତା ମାମା ଯିବନି, ସେ ମନା କରୁଛି। କାହିଁ ଦେଖୁଛ?
ଆଉ ପରିବା ଏ 2 ଜଣ ଗଲେ 5 ଟଙ୍କା ପରିବାକୁ 50 ଟଙ୍କା ଦେଇ ଆଣିବେ।
ଏ ଭାତକୁ ମାନେ ଗରମ ଗରମ ରାନ୍ଧିକିରି ସଜ ପଖାଳିଛି। ବର୍ଷା, ତୁ ମୋର ଫ୍ରିଜ୍ ପାଣି ପୁରେଇ ଦେଲୁ କି? କାଇଁ ଏଇ ସେ କହୁଛି ହେଇ ପୁରେଇଛି।
ମୁଁ ଦେଖିନି, ସେ ପୁରେଇଛି, ପୁରେଇଛି ଫ୍ରିଜ୍ ପାଣି କାଇଁ?
ଦେଖ, ମଲା ମଣିଷ ଦେଖ, ସେଇଥିପାଇଁ ଏବେ ଟିକେ ଥଣ୍ଡା ଲାଗୁଛି ଆଉ।
ଥଣ୍ଡା।
ମୁଁ ସେଟା ମାମୁଁ ପାଇଁ କରିଥିଲି, ତୁ କାଇଁ ମୋର ପୁରେଇଲୁ?
ମାମୁଁ ଗରମ ପାଣି ଦେଲୁ।
ନା, ମୁଁ ମରେ, ମୁଁ ମଲେ ତୋରି ଉପରେ ହବ ନା।
ବୋତଲ ଅଛି ବା।
ଥଣ୍ଡା ପାଣି।
ଆଚ୍ଛା ଆଚ୍ଛା, ଥଣ୍ଡା ପାଣି।
ଆଉ କାହାର କ'ଣ ଦରକାର?
ନା, ଏବେ ନା।
ଖାଇଲ 2 ଜଣ ଯାକ ଯୋଉ ମାଛ ମଞ୍ଜି?
ହଁ।
କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ବହୁତ ଦିନ ପରେ ନା ବିହନ ଆମ ଘରକୁ ଆସେନି ତ ମୁଁ ନେଇଛି 2 ପିସ୍ ଭଜା। ଖାଇପାରିବି ନାହିଁ ଜାଣିନି, କିନ୍ତୁ ନେଇ ଆସିଛି। ଦେଖିବା କ'ଣ ହେଉଛି। ନ ଖାଇପାରିଲେ ମୁଁ ଛୁଆମାନଙ୍କୁ ଦେଇଦେବି। ମୁଁ ବେସର ବାଲାଟା ଖାଉନି, ମୁଁ ଭଜା ହିଁ ଖାଇବି। ଟିକେ ଲଙ୍କା ପିଆଜ ଦଳିବି। ପିଆଜ ଖାଇପାରୁନଥିଲି, ଏବେ ଟିକେ ଟିକେ ଖାଇଲେ। ବର୍ଷା ନେ। ଇଏ ଆମକୁ ପାଣି ଦେଲେ। ଏଇ ଲଙ୍କାଟାକୁ ଦଳିଦେବି।
ଖାଇଦେବୁ।
ମୁଁ ଚୋବେଇବି ଏଇ କ'ଣ? ମୁଁ ବର୍ଷା ହେଇଛି, ବର୍ଷା ମ୍ୟାଡ଼ାମ୍ ଦଳିଦେବେ।
ମୁଁ କମେଇ ଦେଇଛି ଲଙ୍କା ଖାଇବା।
କମେଇବୁନି, ନହେଲେ ମୁଥ ଖାଉଛି ନା। ମୁଁ ଏଟାକୁ ଦଳିଦେଲି, ବଢ଼ିଆ ବାସ୍ନା ହେଉଛି।
କୁଆଡ଼େ ଦେଇଦିଅ, ଥଣ୍ଡା ପବନ।
ଏମାନେ ସମସ୍ତେ ଅଧା ଖାଇସାରିଲେଣି, ମୁଁ ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି। ମାନେ ଖାଇବାକୁ ଗୋଟେ କେମିତି ଅଜୀବ ସା ଲାଗୁଛି, ମାନେ ଖାଇବାରେ ହାତ ବୁରେଇବାକୁ ଇଚ୍ଛା ହେଉନି। ଯିଏ ଆଗରୁ ଲୁଟି ପଡ଼େ ବସୁ ବସୁ। ଆଜି ଭୋକ ମାନେ କେତେବେଳୁ, କିନ୍ତୁ ଖାଇବାକୁ ଡର ମାଡ଼ୁଛି, ଖାଇବାକୁ କାହିଁ ଇଚ୍ଛା ହେଉନି। ଭୋକ ହେଲାଣି କେତେବେଳୁ କିନ୍ତୁ। ଏବେ ଆମେ ମାଛ ଭଜାକୁ ଏଇ ଲଙ୍କା ଦଳାରେ ମାଡ଼ିଦେବା।
ବାପା ଖାଇବ ଖତ।
ଆଉ ଟିକେ ଖାଇଦେବା।
ଯେତିକି ଭିଟାମିନ୍ ସି ଖାଇବୁ, ସେତିକି ସେ ତା ଚୁଟି ଭଲ ହବ।
ତ ଥଣ୍ଡା ହବନି।
ମୋ ଭାଇର ସରିଲା, ତା ବାସନ ଧରି ଚାଲିଲା। ଯାହାର ସରେ ଆମର ସେ ବାସନ ଧରି ଚାଲିଲି। ଆମର ସରିନି ମାଛ, ଆମେ ବସିଛୁ।
ମୁଁ ଆଉ ଗୋଟେ ପିସ୍ ଆଣିଦେଇଛି।
ଭଲ ଲାଗିଲା ଏ ମାଛ?
ହଁ, ଏଇଟା ମସ୍ତ ଲାଗୁଛି। ଏଥର ଏଇଟା ହିଁ କରିବା। ମାନେ ଚିଲି ଫିସ୍ ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁନି?
ନା, ମତେ ଏଇଟା ଭଲ ଲାଗୁଛି।
ଭଲ ଲାଗୁନି।
ଚିଲି ଫିସ୍ ଯେ, ହେଲେ କିନ୍ତୁ ତାଠୁ ବେଟର ଏଇଟା ଆମର।
ମୁଁ ଖାଇବି ବୋଲି ଭାବିଲି, ହେଲେ ମୁଁ ମସଲା ଖାଇପାରୁନି, ଇଚ୍ଛା ହେଉନି। ସେଥିପାଇଁ ମୁଁ ଭଜା ମାଛ ରଖିଲି। ସମସ୍ତେ କିଏ କୁଆଡ଼େ ସବୁ ଖାଇକିରି ପଳେଇଗଲେ। ସେଠି ସବୁ ମାଛ ରହିଲା। ସବୁ ଛୁ ସବୁ ଛୁ। ଏଠୁ କହୁଛି କ'ଣ କଥାଟା, ଏମିତି ଆମର କେବେ ପଡ଼ି ରହେନା। ତ ଫ୍ରେଣ୍ଡସ୍, ପେଟ ପୁରା ଟାଙ୍କେ ଖାଇଦେଲି, କାହିଁକିନା ପଖାଳ ଯୋଡ଼େ ହେଲେ ମୁଁ ଟିକେ ଭଲସେ ଖାଉଛି। ତ ପଖାଳ ଭାତ ମୁଁ ଖାଇଲି, ପ୍ଲେନ୍ ମାଛ ଭଜାଟା ତ ସେଇଟା ଭଲସେ ଖାଇଲି। ଟିକେ କଞ୍ଚା ଲଙ୍କା ଚକଡ଼ି, ପିଆଜ ଭଲ ଲାଗୁନଥିଲା, ଏବେ ଟିକେ ଖାଇଲି ଅଳ୍ପ ହାଲକା କଞ୍ଚା ଲଙ୍କା ଦଳିକି ସେ ଶାନ୍ତିରେ ଖାଇଲି। ବେସର ଜିନ୍ଦେଇ ଷ୍ଟାଇଲର ବନେଇଥିଲି, ବହୁତ ଇଚ୍ଛା ଥିଲା ଖାଇବି ବୋଲି। ଯାହା ଇଚ୍ଛା ହେଉଛି କରୁଛି, ମୁଁ ଖାଉଛି ପ୍ଲସ୍ ସମସ୍ତେ ଖାଉଛନ୍ତି। ଯେଉଁଦିନ ଯାହା ଇଚ୍ଛା ହେଉଛି ନୂଆ ନୂଆ ଆଇଟମ୍ ସବୁ କରୁଛି। ନୂଆ ଆଉ କିଛି ପୁରୁଣା ବି ବହୁତ ଦିନ ହେଲାଣି ହେଇନି। ତ ଏଇସବୁ ଇଚ୍ଛା ହେଉଛି, ମୁଁ କରି ଖାଉଛି, ପ୍ଲସ୍ ମୋ ଛୁଆମାନେ ଖାଉଛନ୍ତି। ଆଉ ଏଇଟା ହେଉଛି ଜିନ୍ଦେଇର ରେସିପି। ବସ୍ ଯାଉଛି। ଏଇ ଜୁକଜୁକିଆ ବେସର ମାଛ ରେସିପିଟା ହେଉଛି ଜିନ୍ଦେଇର, ଯେଉଁଟାକି ଜିନ୍ଦେଇ ମୁଁ ଗାଁକୁ ଯାଏ, ଜିନ୍ଦେଇ ବନାଏ, ବହୁତ ହି ବଢ଼ିଆ ଲାଗେ, ବହୁତ ତାର ଆହୁରି ବଢ଼ିଆ ଲାଗେ। ଏଇଟା ବି ବଢ଼ିଆ ହେଇଥିଲା, ବଟ୍ ତାର ମୋତେ ଲାଗୁଛି ବହୁତ ବଢ଼ିଆ ଲାଗେ, ବଢ଼ିଆ ଲାଗେ। ତ ଆଜି ସେଇଆ ଭାବିକିରି କରିଥିଲି। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଲି ଯେ ମୋତେ ଏଇ ସମୟରେ ମୋର ମୁଁ ଟିକେ ଭଲସେ ବ୍ଲଗ୍ ପାଇଁ ରେଡ଼ି ହେଇପାରୁନି, କାହିଁକିନା ଟିକେ ଭଲ ଲାଗୁନି। ସେଥିପାଇଁକା ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। ଆଉ ଦେଖିପାରୁଥିବେ ମୋ ଅବସ୍ଥା। ଆଉ ହଁ, ଆଜି ତ ସବୁଠୁ ବଡ଼ ଟ୍ରାଜେଡ଼ି ହେଉଛି ପାଣି ନାହିଁ। ପାଣି ସକାଳୁ ନାହିଁ। ଦାନ୍ତ ଘଷିବା ପାଇଁ ପାଣି ଗୋଟେ ବେଲାରେ ବୋହିକି ଆଣି ମୁଁ ଗୋଟେ ବେଲାଏ ପାଣିରେ ଘଷିଲି। ତା ଦାଦା ଗାଧେଇ ନାହାନ୍ତି, କେହି ଗାଧେଇନୁ ଆମେମାନେ କେହି ବି। ଖାଲି ମମି ସକାଳୁ ଗାଧେଇ ପଡ଼ିଛି। ଦେଇ ତାର ସାଢ଼େ ଯାଇକିରି ଗାଧେଇଛି ମ୍ୟାଡ଼ାମଙ୍କ ଘରେ। ସବୁ ଡ୍ରେସ୍ ଗୁଡ଼ା ଧରିକି ଗଲା, ତା ସାଢ଼େ ନିତ୍ୟକର୍ମ କଲା। ଆଉ ଆମେମାନେ ଏମିତି ସବୁ ଅଛୁ। ବାବୁ ଗାଧେଇନି, ଝିଅ ଗାଧେଇନି, ସ୍କୁଲ ଅଛି ସେମିତି। ମାନେ କି ଜୀବନ ମଣିଷଙ୍କର, ମାନେ ଦେଖନ୍ତୁ। ସେଇଥିରେ ବି ଆଜି ବଢ଼ିଆ ଆଇଟମ୍ ମାଛ ପାଇଁ। ମାନେ ପାଣି ଏମିତି 5 ମିନିଟ୍ ଲେଖାଏଁ ଟ୍ୟାପ୍ରେ ଆସୁଛି, ସମ୍ପରେ ଟିକେ ଯାହା ପାଣି ହେଉଛି। ମାନେ 2 ଦିନ ହେଲାଣି ଆମ ସମ୍ପକୁ ପାଣି ଆସିନି। ତ ପାଣି ଯାହା ଟିକେ ଟିକେ ସମ୍ପରେ ହେଉଛି, ସେଇଟା 5 ମିନିଟ୍ ଲାଗୁଛି। ତ ସେଇଥିରେ ସେମିତି ଆମେ ଭାତ ବସେଇଦେଲି, ଆଉ ଟିକେ ଟିକେ ପାଣି ହେଲା, ମାଛ ଧୁଆ ହେଲା। ପୁରା ସରୁରେ ପାଣି ଆସିଲା, ମାଛ ଧୁଆ ହେଲା। ତ ଏମିତି ଏମିତି କରିକିରି ମାଛ ବେସରଟା ହେଇଗଲା। ଆଉ ଡାଲି ଟିକେ କାଲିର ଥିଲା। ଏମିତି ରାତିରେ କ'ଣ ଦେଇ ଆସିକି ସ୍ପେଶାଲ୍ ଖାଇବା ବନେଇ ଦେଉଛି ଯଦି ଯେଉଁଦିନ ସେଦିନ ଡାଲି ଫାଲି ସବୁ ରହିଯାଉଛି। କାଲି ସୋୟା ଚଙ୍କ୍ସ ତରକାରୀ ହେଇଥିଲା, ଡାଲି ରହିଲା, ଡାଲି କେହି ହାତ ମାରିଲେନି ଆଉ। ତ ଏମିତି ଡାଲି ଥିଲା, ତ ମୁଁ ମାଛ ପ୍ଲେନ୍ ଭଜା, ମାଛ ବେସର, ମାଛ ମଞ୍ଜି ଭଜା ଏଗୁଡ଼ା କରିଦେଲି। ଏମାନେ ପୁରା ପେଟ ଫୁଲ୍ ଖାଇଦେଲେ। ପାଣି ନାହିଁ ଯେଉଁଦିନ ବି ପାଣି ଫାଣି ରହୁନି, କିନ୍ତୁ ଏମାନେ ମୋ ଛୁଆମାନେ ଜମେଇକି ସବୁ ଖାଉଛନ୍ତି। ଖାଇଲା ବେଳକୁ ବର୍ଷାରେ ଦେଖୁଥିବେ, ବର୍ଷା କହୁଛି ଯେଉଁଦିନ ପାଣି ଆମର ରହୁନି ସେଦିନ ଆମର ଭଲସେ ଖିଆ ହେଉଛି। ତ ମୁଁ ଖାଇ ପିଇ ସାରି ଏଠି ଟିକେ ଆସିଗଲି, ପେଟ ବହୁତ ଫୁଲ୍ ହେଇଗଲା। ବାସନ ମାଜିବାକୁ ପାଣି ନାହିଁ ନା ଅଇଁଠା ପୋଛିବାକୁ ପାଣି ନାହିଁ, ଖାଲି ମୁହଁ ଧୋଉଛୁ ଚଳେ ଚଳେ ପାଣିରେ। ଆଉ ଏତିକି ଟିକେ ପାଣି ଅଛି ପିଇବା ପାଇଁ, କେମିତି କ'ଣ ପାଣି ଅଛି। ତ ପାଣି ଏଇଠି ବାଜିଗଲାଣି 3:30। ପାଣି କେତେବେଳେ ଆସିବ କ'ଣ ଠିକଣା ନାହିଁ। ଯଦି ଆସେ ତାହେଲେ ଆମ ଘର କ୍ଲିନିଂ ହେବ। ଗଦେ ବାସନ, କିଚେନ୍ ପୁରା ଖିନ୍ ଭିନ୍, ଡାଇନିଂ ଟେବୁଲ୍ ଖିନ୍ ଭିନ୍। ମା ଝିଅ ମିଶିକିରି ଧୋଇବୁ, ପାଣି ଆସୁ ଧୋଇବୁ। I Hope କି ଆପଣମାନଙ୍କୁ ମୋର ଏଇ ସମୟର ବ୍ଲଗ୍ ଗୁଡ଼ିକ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ଏଇ ଗେଟଅପ୍ରେ ମୁଁ ଆସିଯାଉଛି, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ କିଛି ଦିନ। ତ ସେଇ ପର୍ଯ୍ୟନ୍ତ, ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ ଆମେ ଏଠି ରହିଲୁ। Bye bye, take care, love you. Like, subscribe ଜମା ଭୁଲିବେନି। ବାଏ।